ପାର୍ବଣରେ ନିଆରା ପରମ୍ପରା। କୋଣାର୍କର ଅଧିଷ୍ଠାତ୍ରୀ ଦେବୀ ତଥା ରାଜ୍ୟର ଅଷ୍ଟଶକ୍ତି ପୀଠ ମଧ୍ୟରୁ ଅନ୍ୟତମ ମା ରାମଚଣ୍ଡୀଙ୍କ ପୀଠରେ ମାଙ୍କୁ ସନ୍ତୁଷ୍ଟି ପାଇଁ ପୋଡା ମାଛ ବଳି ସାଙ୍ଗକୁ ଚାଲିଛି ଦୁଇବେଳା ଚଣ୍ଡୀପାଠ। ମା ବନଦୁର୍ଗା ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି ତ କେତେବେଳେ ମା ବଗଳାମୁଖୀ ବେଶରେ ଦର୍ଶନ ଦେଇଥାନ୍ତି। ପୁରୀ କୋଣାର୍କ ବେଳା ମାର୍ଗ କୁଶଭଦ୍ରା ନଦୀ ମୁହାଣ ନିକଟରେ ଅବସ୍ଥିତ ମା ରାମଚଣ୍ଡୀଙ୍କ ପୀଠ। ମା ଏଠାରେ ଦଶଭୁଜା ମହିଷା ମର୍ଦ୍ଦିନୀ ଦୁର୍ଗା ବେଶରେ ବନଦୁର୍ଗା ମନ୍ତ୍ରରେ ପୂଜିତ ହୁଅନ୍ତି। ଆଶ୍ୱିନ ମାସରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କଠାରେ ବିଶେଷ ପୂଜାନୀତି ଅନୁଷ୍ଠିତ ହୋଇଥାଏ। ମୂଳାଷ୍ଟମୀର ପ୍ରତ୍ୟୁଷରୁ 108 କୁମ୍ଭାଭିଷେକ କରାଯିବା ପରେ କୁମ୍ଭ ବସାଇ ଅଖଣ୍ଡ ଦୀପ ଲଗାଇ ଷୋଡ଼ଶ ଉପଚାରରେ ପୂଜାରମ୍ଭ ହୋଇଥାଏ। ଦୈନନ୍ଦିନ ସ୍ନାନ, ସକାଳ ଆଳତି, ବେଶ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ଖଇ ଭୋଗ, ଖେଚୁଡ଼ି ଭୋଗ ପରେ ସାହାଣ ମେଲା, ଚଣ୍ଡୀପାଠ, ଦ୍ୱିପ୍ରହର ଭୋଗ, ପହଡ଼ ପରେ ପୁନଃ ସାହାଣ ମେଲା ଓ ସନ୍ଧ୍ୟା ଆଳତି, ପୁନଃ ଚଣ୍ଡୀପାଠ, ରାତ୍ରି ଭୋଗ, ବଡ଼ସିଂହାର ବେଶ ପରେ ପହଡ଼ ପଡ଼ିଥାଏ। ଚଳିତ ବର୍ଷ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି ପାର୍ବଣ। ପାର୍ବଣରେ ଆନନ୍ଦ ଉଲ୍ଲାସ ମଧ୍ୟରେ ଭକ୍ତମାନେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ମାଙ୍କ ଦର୍ଶନ ଲାଭ କରୁଛନ୍ତି। ମାଦଳା ପାଞ୍ଜି ଓ ଅନ୍ୟାନ୍ୟ ପୌରାଣିକ ତଥ୍ୟ ଅନୁସାରେ କୋଣାର୍କ କ୍ଷେତ୍ରର ରକ୍ଷୟିତ୍ରୀ ଭାବରେ ଅଷ୍ଟଚଣ୍ଡୀଙ୍କୁ ପ୍ରତିଷ୍ଠା କରାଯାଇଥିଲା। ସେମାନଙ୍କ ମଧ୍ୟରେ ମା ରାମଚଣ୍ଡୀ ଅନ୍ୟତମ। କୁହାଯାଏ, କଳା ପାହାଡ଼ କୋଣାର୍କ ମନ୍ଦିର ଆକ୍ରମଣ ବେଳେ ମା ରାମଚଣ୍ଡୀ ମାଲୁଣୀ ବେଶରେ ମନ୍ଦିରରୁ ପାଣି ଆଣିବା ପାଇଁ କୁଶଭଦ୍ରା ନଦୀକୁ ଯାଇ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ପଣ୍ଡାମାନେ ସ୍ୱପ୍ନାଦେଶ ପାଇ କୁଶଭଦ୍ରା ନଦୀ କୂଳରେ ମାଙ୍କ ମନ୍ଦିର ପ୍ରତିଷ୍ଠା କରି ପୂଜା କରି ଆସୁଛନ୍ତି। ସାରଳା ମହାଭାରତ ବର୍ଣ୍ଣନା ଅନୁଯାୟୀ ପ୍ରଭୁ ରାମଚନ୍ଦ୍ର ଲଙ୍କାକୁ ସେତୁ ବାନ୍ଧିବା ପୂର୍ବରୁ ଏହି ପୀଠରେ ମାଙ୍କ ପୂଜାର୍ଚ୍ଚନା କରି ଚଣ୍ଡୀ କରିଥିଲେ। ତ୍ରେତୟା ଯୁଗରୁ ଏହି ଶକ୍ତିପୀଠ ମା ରାମଚଣ୍ଡୀ ଭାବରେ ନାମିତ ହୋଇ ପୂଜିତ ହେଉଛନ୍ତି। ପାର୍ବଣରେ ଅନ୍ୟ ଶକ୍ତିପୀଠରେ ବେଳାଏ ଚଣ୍ଡୀପାଠ ହେଉଥିବା ବେଳେ ମା ରାମଚଣ୍ଡୀଙ୍କ ନିକଟରେ ଦୁଇ ବେଳା ଚଣ୍ଡୀପାଠ ହେଉଛି।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ କାଙ୍ଗାଳି ଚନ୍ଦ୍ର ମିଶ୍ର, ଘର ହେଉଛି ମଲଗ୍ରାମ। ରାମଚଣ୍ଡୀଙ୍କର ପୁରୋହିତ ହିସାବରେ ପରମ୍ପରା ତ ଚାଲି ଆସିଛି। ଥର କରିବାର କାରଣ, ରାମଚନ୍ଦ୍ର ଯେତେବେଳେ ଆସି ପହଞ୍ଚିଲେ, ଉତ୍ତର ମୁଖା କରି ଦେବୀଙ୍କୁ ସନ୍ତୋଷ କରିବା ସକାଶେ ଗୋଟିଏ ଚଣ୍ଡୀପାଠ କଲେ। ପୂର୍ବରୁ ଗୋଟିଏ ଚଣ୍ଡୀପାଠ ହେଇ ଆସୁଥିଲା, ତେଣୁ ଦୁଇଥର ଚଣ୍ଡୀପାଠ ହେଲା ଏବଂ ଭୋଗ ମଧ୍ୟ ଦୁଇଥର ଅଛି। ଗୋଟେ ଷୋଡ଼ଶ ଉପଚାର ପୂଜା ପ୍ରଥମରୁ ଚାଲି ଆସୁଥିଲା। ଏଠି କିଛି ନଥିଲା। ସେ ସମୟରେ ମାଛ ଭାତରେ ପୂଜା ହେଉଥିଲା, ସେ ପୂଜା ଚାଲି ଆସୁଥିଲା। ଆଚ୍ଛା, ଯେଉଁଗୁଡ଼ାକ ଫେରେ ଆସି ପହଞ୍ଚିଲେ ରାମଚନ୍ଦ୍ର, ସେ ରାଜକୀୟ ଭାବରେ ପୂଜା କଲେ, ଯାହାଫଳରେ ଭାତ, ଡାଲି, କ୍ଷୀରି, ପିଠା ଇତ୍ୟାଦି ସବୁ ଯୋଡ଼ିଦେଲେ। ଦୁଇଥର ମଧ୍ୟ ପୂଜା ହେଉଛି, ଦୁଇଥର ଚଣ୍ଡୀ ହେଉଛି। ରାମଚଣ୍ଡୀ ପୀଠ ହେବାର କାରଣ କ'ଣ? ମା ଯେତେବେଳେ ଉତ୍ତର ମୁଖରେ ପୂଜା କଲେ, ମା ରାମଚନ୍ଦ୍ର କହିଲେ, ମା, ତୁ ହେଉଛୁ ଚଣ୍ଡୀ, ମୁଁ ହେଉଛି ରାମ, ତେଣୁ ମୋ ନାଁରେ ରାମଚଣ୍ଡୀ ଆଜିଠାରୁ ଥାଉ। କିମ୍ବଦନ୍ତୀ ଏଇଆ ହେଉଛି।
आपका नाम?
मैं ज्योति सिंह। अभी हम लोग कोलकाता से आए हैं। इस मंदिर में भी पहली बार आए हैं। अभी तो थोड़ा घुमा उमाई, पर अच्छा लगा मंदिर में आकर के।
क्या मनोकामना?
और मनोकामना तो कुछ नहीं थी, लेकिन भगवान से तो आदमी जब भी मांगता है, परिवार की सुख समृद्धि ही मांगता है। तो बहुत अच्छा लगा इस मंदिर में आके। नेक्स्ट टाइम आएंगे तो हम भी अपनी फैमिली के साथ दोबारा अपने बच्चों को लेके भी आएंगे।
ସାରଳା ମହାଭାରତର ବର୍ଣ୍ଣନା ଅନୁଯାୟୀ ସୀତାଙ୍କ ସନ୍ଧାନରେ ବାହାରି ରାମଚନ୍ଦ୍ର କୋଣାର୍କଠାରେ ସମୁଦ୍ରରେ ଲଙ୍କାକୁ ସେତୁବନ୍ଧ ବାନ୍ଧିବାର କଳ୍ପନା କରି ଏକ ଶୁଭ ଶିଳା ସ୍ଥାପନ କରିଥିଲେ। ଏହି ଶୁଭ ଶିଳାକୁ ସେ ଦେବୀ ମନ୍ତ୍ରରେ ପୂଜାର୍ଚ୍ଚନା କରିଥିଲେ। କିନ୍ତୁ ପରେ ବିଭୀଷଣଙ୍କ ପରାମର୍ଶ କ୍ରମେ ସେ କୋଣାର୍କଠାରୁ ସେତୁବନ୍ଧ ନ ବାନ୍ଧି ଦାକ୍ଷିଣାତ୍ୟର ରାମେଶ୍ୱରଠାରୁ ଲଙ୍କାକୁ ସେତୁବନ୍ଧ ବାନ୍ଧିଥିଲେ। ମାଙ୍କ ମନ୍ଦିର ଅତି ପ୍ରାଚୀନ। କୁଶଭଦ୍ରା ନଦୀ ଓ ବଙ୍ଗୋପସାଗରର ସଙ୍ଗମ ସ୍ଥଳରେ ଥିବା ଏହି ମନ୍ଦିରଟି କାଳକ୍ରମେ ମୁହାଣ ମୁହଁର ଗତିପଥ ପରିବର୍ତ୍ତନରେ ପୋତି ହୋଇ ପଡ଼ିଥିଲା। ମା ରାମଚଣ୍ଡୀ ହେଉଛନ୍ତି ଦଶଭୁଜା ମହିଷା ମର୍ଦ୍ଦିନୀ ଦୁର୍ଗା। ପୂର୍ବ କାଳରେ ମାଙ୍କ ପୀଠ ଏକ ପ୍ରସିଦ୍ଧ ତନ୍ତ୍ରପୀଠ ରୂପେ ଖ୍ୟାତିଲାଭ କରିଥିବା କେତେକ ମତ ଦିଅନ୍ତି। ମାଙ୍କୁ ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଏ। ଭୋର 4ଟାରେ ପହୁଡ଼ ହୁଏ।
ମାଙ୍କୁ ସୁବାସିତ ଜଳରେ ସ୍ନାନ କରାଯିବା ପରେ ସକାଳ 6ଟାରେ ବଲ୍ଲଭ ଭୋଗ ଓ ପିଠା ଲାଗି କରାଯାଏ। ଏହି ସମୟରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ପାଇଁ ମନ୍ଦିର ଖୋଲା ରୁହେ। ମଧ୍ୟାହ୍ନ ଅନ୍ନ ଭୋଗରେ ଖିଚୁଡ଼ି, ଅନ୍ନ, ଡାଲି, ମାଛ ଭଜା, ମାଛ ପୋଡ଼ା ବଳି, ମାଛ ତରକାରୀ, ଏଣ୍ଡୁରି ପିଠା, ଖଟା ଓ କ୍ଷୀରି ଭୋଗ ଲାଗି ହୁଏ। ଏହାପରେ ଅପରାହ୍ନ 2ଟା ପର୍ଯ୍ୟନ୍ତ ପହୁଡ଼ ପଡ଼େ। ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୁଣି ଦର୍ଶନ ହୁଏ। ରାତ୍ର ଭୋଗରେ ଦହି ପଖାଳ, ପଣା, କାକରା ଆଦି ଭୋଗ ଲାଗିଥାଏ। ରାତ୍ର ଭୋଗ ଶେଷରେ କଂସା ପାତ୍ରରେ ପଇଡ଼ ପାଣିକୁ ମାଙ୍କୁ ସମର୍ପଣ କରାଯାଏ। ମା ରାମଚଣ୍ଡୀଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ପାର୍ବଣର ଏହି ମହାର୍ଘ ସମୟରେ ମାଙ୍କୁ ଦର୍ଶନ କରି କରୁଣା ଲାଭ କରିବା ପାଇଁ ମାଙ୍କର ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ମାନସିକ ରଖି ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ଭକ୍ତମାନଙ୍କ ଗହଳି ଚହଳିରେ ମାଙ୍କର ଏହି ପବିତ୍ର ପୀଠ ଚଳଚଞ୍ଚଳ ହୋଇ ଉଠିଛି।
ଆଜ୍ଞା ନମସ୍କାର, ମୋ ନାଁ ଉପେନ୍ଦ୍ର ମହାପାତ୍ର। ମୁଁ ମା ରାମଚଣ୍ଡୀଙ୍କ ସେବାୟତ। ଆଜ୍ଞା, ମା ରାମଚଣ୍ଡୀଙ୍କର କୋଣାର୍କ ଯେଉଁ ରାମଚଣ୍ଡୀ ମା ଅଧିଷ୍ଠିତ ରାମଚଣ୍ଡୀଙ୍କର ରୀତିକାନ୍ତି ଆଜ୍ଞା ନିଆରା ରୀତିକାନ୍ତି। ମାଙ୍କର ମାଛ ଭୋଗ ହେଉଛି ମୁଖ୍ୟ। ଆମର ଦୈନନ୍ଦିନ ନୀତି ହେଲେ ମାଙ୍କର ଭୋର 4ଟାରୁ ଆଜ୍ଞା ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ପରେ ସ୍ନାନ, ସ୍ନାନ ପରେ ଚନ୍ଦନ ବେଶ, ଚନ୍ଦନ ବେଶ ପରେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ବଲ୍ଲଭ ଭୋଗ ଆଉ ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ସରିଲେ ଆଜ୍ଞା ଚଣ୍ଡୀପାଠ ହୁଏ। ଚଣ୍ଡୀପାଠ ଆଜ୍ଞା ସରିଲେ ମାଙ୍କର ଶଙ୍କୁଡ଼ି ଭୋଗ ହୁଏ। ଶଙ୍କୁଡ଼ିର ପ୍ରଥମ ଭୋଗରେ ଆଜ୍ଞା ଅନ୍ନ, ଡାଲି, ମାଛ ତରକାରୀ, ମାଛ ପୋଡ଼ା ଭୋଗ ହୁଏ। ଦ୍ୱିତୀୟ ଭୋଗରେ କ୍ଷୀରି, ପିଠା, ଖେଚୁଡ଼ି ଭୋଗ ହୁଏ। ଭୋଗ ସରିଲା ପରେ ମାଙ୍କର ପହଡ଼ ହୁଏ। ଏ ଦିନ ସରିଲେ ସନ୍ଧ୍ୟା, ପୁଣି ସନ୍ଧ୍ୟା ବେଳକୁ ସନ୍ଧ୍ୟା ଆଳତୀ, ମାଙ୍କ ସ୍ନାନ, ମାଜଣା, ଚନ୍ଦନ ବେଶ ହୋଇକିରି ବଲ୍ଲଭ ଭୋଗ। ପୁଣି ରାତିରେ ଚଣ୍ଡୀପାଠ। ରାତି ଭୋଗରେ ଆଜ୍ଞା ଲାଗେ ମାଛ ପୋଡ଼ା, ଅନ୍ନ, ଡାଲି, ତରକାରୀ, ଯାହା ଯେମିତି ଲାଗିବା କଥା ଲାଗେ ଭୋଗ। ଭୋଗ ଲାଗିଲେ ମାଙ୍କର ଗୋଟେ ପଣା ଭୋଗ ଆଜ୍ଞା ରାତିରେ ଅଛି। ଭୋଗ ସରିଲେ ତାଙ୍କର ଆଜ୍ଞା ପାର୍ବଣଟା ଆଜ୍ଞା ନିଆରା ଆଜ୍ଞା। ମୂଳାଷ୍ଟମୀରୁ ଦଶହରା ଯାଏଁ ଚଣ୍ଡୀପାଠ ପୂଜା ଚାଲେ। ପୂଜା ଚାଲେ ମା ଆଜ୍ଞା ଖେଚୁଡ଼ି ଭୋଗଟା ଆଜ୍ଞା ପଞ୍ଚ ପୂଜାରେ ହୁଏ। ଆଉ ଆମର ମଧ୍ୟାହ୍ନ ଭୋଗଟା ଆଜ୍ଞା ଷୋଡ଼ ପୂଜାରେ ପୂଜା ହୁଏ। ଏ ମାଙ୍କର ରୀତିନୀତିରେ ଆଜ୍ଞା ଅଲଗା ଦିନ ଅପେକ୍ଷା ପୂଜା ବାର ପୂଜାରେ ମାଙ୍କର ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ଅନୁଭବ କରନ୍ତି ଯେ ନାଇଁ, ମାଙ୍କର ପୂଜା ଭଲ ଶାନ୍ତି ଶୃଙ୍ଖଳାରେ ହୁଏ, ବହୁତ ବି ଜାକଜମକରେ ହୁଏ ଆଜ୍ଞା।
ରାତି 11ଟାରେ ବଡ଼ସିଂହାର ଧୂପ ଓ ଆଳତି ପରେ ପହୁଡ଼ ପଡ଼େ। ସକାଳ ମଙ୍ଗଳ ଆଳତି ଓ ରାତିରେ ବଡ଼ସିଂହାର ଧୂପ ଆଳତିକୁ ମିଶାଇ ମାଙ୍କ ନିକଟରେ ମୋଟ 5 ଥର ଆଳତି ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।